ନୂଆ ରୂପରେ ସେତୁ ବନ୍ଧନ ଯୋଜନା ଗ୍ରାମୀଣ ଓଡ଼ିଶାର ବିକାଶ ପାଇଁ ବଡ଼ ପଦକ୍ଷେପ। ଆଗାମୀ ୫ ବର୍ଷରେ ୧୧,୮୦୦ କୋଟି ଟଙ୍କା ବ୍ୟୟରେ ହେବ ୩୧୬୭ଟି ପୋଲ ନିର୍ମାଣ। ବ୍ରିଜ୍ କମ୍ ୱେୟାର ମଡେଲ ପୋଲ ନିର୍ମାଣ ସହ ଚାଷ ଓ ପାଣି ସଞ୍ଚୟରେ ହେବ ସହାୟକ। ଓଡ଼ିଶାର ଗ୍ରାମାଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପୂର୍ବରୁ ଥିବା ବିଜୁ ସେତୁ ଯୋଜନାର ସଫଳତା ପରେ ଏହାକୁ ଏବେ ସେତୁ ବନ୍ଧନ ଯୋଜନା ନାମରେ ଏକ ନୂଆ ରୂପ ଦିଆଯାଇଛି। ଆଗାମୀ ୫ ବର୍ଷ ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ୧୧,୮୦୦ କୋଟି ଟଙ୍କାର ଏକ ବିରାଟ ବ୍ଲୁ-ପ୍ରିଣ୍ଟ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ୨୦୨୬ ଓ ୨୦୨୭ରୁ ୨୦୩୦ ଓ ୨୦୩୧ ମସିହା ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ ହେବ। ଲକ୍ଷ୍ୟ ହେଉଛି ଆଗାମୀ ୫ ବର୍ଷରେ ମୋଟ ୩୧୬୭ଟି ପୋଲ ନିର୍ମାଣ କରିବା, ଯେଉଁଥିରେ ୧୪୧୭ଟି ପୂର୍ବରୁ ଅଧା ରହିଯାଇଥିବା ସ୍ପିଲ୍ ଓଭର ପ୍ରକଳ୍ପ ସହ ୩୫୦ଟି ନୂଆ ପୋଲ ସାମିଲ ରହିଛି। ଏହି ପ୍ରକଳ୍ପଗୁଡ଼ିକ ପାଇଁ ୧୧,୮୦୦ କୋଟି ଟଙ୍କା ବ୍ୟୟ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଦୁର୍ଗମ ଅଞ୍ଚଳରେ ଲୋକେ ବର୍ଷା ଦିନରେ ନଦୀ କିମ୍ବା ନାଳ ପାର ହେବାକୁ ବାଧ୍ୟ ହୁଅନ୍ତି, ସେଠାରେ ଏହି ପୋଲ ନିର୍ମାଣକୁ ପ୍ରାଥମିକତା ଦିଆଯିବ। ଏହି ଯୋଜନାର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ବ୍ରିଜ୍ କମ୍ ୱେୟାର ମଡେଲ। ୬୦୦ କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ମାଧ୍ୟମରେ ପୋଲ ତଳେ ପାଣି ସଞ୍ଚୟ କରି ରଖିବାର ବ୍ୟବସ୍ଥା କରାଯିବ। ଏହାଦ୍ୱାରା ଚାଷ ଜମିକୁ ଜଳସେଚନ ଏବଂ ଭୂତଳ ଜଳସ୍ତର ବୃଦ୍ଧିରେ ସହାୟତା ମିଳିବ। ନୂଆ ପୋଲଗୁଡ଼ିକର ଓସାର ମଧ୍ୟ ୫.୫ ମିଟରରୁ ବୃଦ୍ଧି କରି ସ୍ଥାନ ବିଶେଷରେ ୭.୫ ମିଟର ଓ ୧୧ ମିଟର କରାଯିବାର ଯୋଜନା ରହିଛି। ଏହି ସମସ୍ତ ପ୍ରକଳ୍ପ ପାଇଁ ଆବଶ୍ୟକ ସମସ୍ତ ଅର୍ଥ ରାଜ୍ୟ ସରକାର ବହନ କରିବେ। ଗ୍ରାମାଞ୍ଚଳର ଜୀବନଧାରାକୁ ସହର ସହିତ ଯୋଡ଼ିବା ଏବଂ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଦିଗରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ। ଏହିଭଳି ବିକାଶମୂଳକ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.